ଯେ ପୋଛି ହୋଇଯିବ ହମାସ। ହମାସ ଆତଙ୍କୀଙ୍କୁ ନିପାତ କରିବାକୁ ଇସ୍ରାଏଲ ଆରମ୍ଭ କରୁଛି ଗ୍ରାଉଣ୍ଡ ଅପରେସନ। ଗାଜାବାସୀଙ୍କୁ ଅଲ୍ଟିମେଟମ୍ ଦେଇଛି, ବଦଲା ନେବ ଇସ୍ରାଏଲ ବୋଲି। ପ୍ରସ୍ତୁତ ଇସ୍ରାଏଲର 3 ଲକ୍ଷ ସେନା। ଗାଜା ସୀମାନ୍ତକୁ ଏହି ଟ୍ୟାଙ୍କର ମୁହାଇଛି ଆଉ ଗାଜାକୁ ଘେରି ରହିଛନ୍ତି 1 ଲକ୍ଷ ସେନା। ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଉତ୍ତର ଗାଜାବାସୀଙ୍କୁ 24 ଘଣ୍ଟାରେ ଦକ୍ଷିଣ ଗାଜାକୁ ପଳାଇବାକୁ ଇସ୍ରାଏଲର ଅଲ୍ଟିମେଟମ୍ ରହିଛି। ପ୍ରାୟ 11 ଲକ୍ଷ ପାଲେଷ୍ଟାଇନ ନାଗରିକ ଦକ୍ଷିଣ ଗାଜାକୁ ସ୍ଥାନାନ୍ତର ହେବେ। ସେପଟେ ଗାଜା ନ ଛାଡ଼ିବାକୁ ଲୋକଙ୍କୁ ନିର୍ଦ୍ଦେଶ ଦେଇଛି ହମାସ। ଏହା ଭିତରେ ବଡ଼ ସାହସ ମିଳିଛି ଇସ୍ରାଏଲକୁ। ଆମେରିକାର ଦୁଇ ଅଧିକାରୀଙ୍କର ଗସ୍ତ, ଅସ୍ତ୍ରଶସ୍ତ୍ର ଦେବା ନେଇ ପ୍ରତିଶ୍ରୁତି ହମାସ ବିରୋଧୀ ଲଢ଼େଇରେ ବଡ଼ ଶକ୍ତି ଭାବରେ ଉଭା ହୋଇଛି। ଯୁଦ୍ଧରେ ସହାୟତା ପାଇଁ ଆମେରିକା ଆବଶ୍ୟକ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଏବଂ ପରେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ ଏବଂ ଇସ୍ରାଏଲ ୱାର କ୍ୟାବିନେଟ୍ର ନେତାଙ୍କୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି। ସେପଟେ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଜୋର୍ଡାନ ଗସ୍ତ କରିଛନ୍ତି, ରାଜା ଅବଦୁଲ୍ଲାଙ୍କୁ ଭେଟିଛନ୍ତି ଏବଂ ପରେ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଅବ୍ବାସଙ୍କୁ ଭେଟି ଯୁଦ୍ଧ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ରାଷ୍ଟ୍ରପତି ଅବ୍ବାସ ହମାସର ଚରମ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି ଏବଂ ଆଲୋଚନା କାଳରେ ହମାସ ଆକ୍ରମଣ ସହିତ ଆତଙ୍କବାଦୀମାନେ ପଣବନ୍ଦୀ କରି ରଖିଥିବା ବ୍ୟକ୍ତିଙ୍କୁ ତୁରନ୍ତ ମୁକ୍ତ କରିବାକୁ ଗୁରୁତ୍ୱାରୋପ କରିଛନ୍ତି। ଇସ୍ରାଏଲର 1300ରୁ ଅଧିକ ଲୋକଙ୍କୁ ମୃତ୍ୟୁ ହୋଇଥିବା ବେଳେ ଗାଜାରେ 1400ରୁ ଅଧିକ ଲୋକଙ୍କର ଜୀବନ ଯାଇଛି ଏବଂ ପଣବନ୍ଦୀ କରି ରଖିଥିବା 150 ଲୋକଙ୍କ ମଧ୍ୟରୁ 13 ଜଣଙ୍କୁ ହତ୍ୟା କରିଛି ହମାସ। ଗୋଟିଏ ପଟେ 24 ଘଣ୍ଟା ମଧ୍ୟରେ ଉତ୍ତର ଗାଜାବାସୀଙ୍କୁ ସ୍ଥାନାନ୍ତର ପାଇଁ ଅଲ୍ଟିମେଟମ୍ ରହିଛି। ହମାସକୁ ନିପାତ ପାଇଁ ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି। ଏପଟେ ବ୍ଲିଙ୍କେନଙ୍କ ପରେ ନେତାନ୍ୟାହୁଙ୍କ ସହିତ ଯୁଦ୍ଧ ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଛି ଏବଂ ଫ୍ଲୋଟିଲା ୟୁନିଟ୍ ବଙ୍କରରେ ପଶି 60 ହମାସ ଆତଙ୍କୀଙ୍କୁ ମାରି 250 ବନ୍ଧକଙ୍କୁ ମୁକୁଳାଇଛନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରୀ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀ ପ୍ରଭାସ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ପ୍ରଭାସ ମିଶ୍ର, ଗୋଟିଏ ପଟେ ଅଲ୍ଟିମେଟମ୍ ଏବଂ ଅନ୍ୟପଟେ ଯୁଦ୍ଧ ସ୍ଥିତି ସମ୍ପର୍କରେ ଆଲୋଚନା, ଅସ୍ତ୍ରଶସ୍ତ୍ରର ସହାୟତା। ବର୍ତ୍ତମାନ କ୍ଷେତ୍ରରେ ଯେଉଁଭଳି ଆକ୍ରମଣର ଢଙ୍ଗ ରଚିଛି ଇସ୍ରାଏଲ, ହମାସ ପୋଛି ହୋଇଯିବ କି?
ବିଲକୁଲ, ମୁଁ ଆପଣଙ୍କୁ କ୍ଲିୟରଲି କହିବାକୁ ଯାଉଛି, ଆଜିର ପରିସ୍ଥିତି ଯାହା ଅଛି, ଆଜି ତ ହେଲା ଶୁକ୍ରବାର। ଶୁକ୍ରବାର ଦିନ ଗାଜାରେ ପ୍ରଦର୍ଶନୀ ହେଇଥିଲା, ଲେବାନନରେ ମଧ୍ୟ ପ୍ରଦର୍ଶନୀ ହେଇଥିଲା, ଜୋର୍ଡାନରେ ସବୁଠୁ ଜୋରଦାର ପ୍ରଦର୍ଶନୀ ହେଇଥିଲା। ଜୋର୍ଡାନରେ ସେତେବେଳେ ପ୍ରଦର୍ଶନୀ ବେଳେ ୟୁନାଇଟେଡ୍ ଷ୍ଟେଟ୍ସର ସେକ୍ରେଟାରୀ ଅଫ ଡିଫେନ୍ସ ଲଏଡ ଅଷ୍ଟିନ ସେତେବେଳେ ମହଜୁଦ ବି ଥିଲେ। ଆଉ ହମାସ କୁ ମୂଳୋତ୍ପାଟନ କରିବା ପାଇଁ ଆମର ଇସ୍ରାଏଲ ଆଗରୁ ଡେଫିନେଟଲି ସେ କହିଲେ କି ନର୍ଥ ଗାଜା ପଟି ଛାଡ଼ିକିରି ତମେ ସମସ୍ତେ ଚାଲିଯାଅ ସାଉଥ ଗାଜା ପଟିକୁ। ସେଠି ନର୍ଥ ଗାଜା ପଟିରେ ପ୍ରାୟ 11 ଲକ୍ଷ ଅଛନ୍ତି ଲୋକ। 11 ଲକ୍ଷରୁ ୟୁନାଇଟେଡ୍ ନେସନ ଇମିଡିଏଟଲି କହିଲା, ଇଟ୍ is very difficult କି 24 ଘଣ୍ଟା ମଧ୍ୟରେ ଆମର 11 ଲକ୍ଷ ଲୋକ ନର୍ଥ ଗାଜା ପଟିରୁ ସାଉଥକୁ ଯାଇପାରିବେ। ତା ଛଡ଼ା ପାଲେଷ୍ଟାଇନ ହମାସ ମଧ୍ୟ କହିଲା ଲୋକମାନଙ୍କୁ ତମେ ଯାଅ ନାହିଁ ବୋଲି। କିନ୍ତୁ ପ୍ରାକ୍ଟିକାଲି ଅନ୍ the ground ଯାହା ଦେଖାଗଲା, ଲୋକମାନେ ଲକ୍ଷ ଲକ୍ଷ ଲୋକମାନେ ନର୍ଥ ଗାଜା ପଟିରୁ ବର୍ତ୍ତମାନ ପଳାୟନ କରିବାକୁ ଆରମ୍ଭ କରିସାରିଲେଣି। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ମୁଁ ଦେଖୁଛି, ହମାସ ଗୋଟେ ଷ୍ଟେଟମେଣ୍ଟ ଦେଲା କି ଇସ୍ରାଏଲର ଏୟାର ରେଡ୍ରେ 13 ଜଣ ଯୋଉ ତାଙ୍କର ବନ୍ଧକ ଥିଲେ ଇସ୍ରାଏଲର, ସେମାନେ ମଧ୍ୟ ମରିଛନ୍ତି। କିନ୍ତୁ ମୁଁ ଏଇଟାକୁ ସହଜରେ ନଉନି, କାରଣ ଏଇଟା ଗୋଟେ ସାଇକୋଲୋଜିକାଲ ସାଇକିକ ଷ୍ଟେଟମେଣ୍ଟ। ଏଇଟା ସେ ଜାଣି ଶୁଣିକିରି ହମାସ କହିଛି। କିନ୍ତୁ ବର୍ତ୍ତମାନ ଯାହା ଆଟାକ୍ ହେଇଛି, ଇସ୍ରାଏଲର ଡିଫେନ୍ସ ଫୋର୍ସେସ୍, ଇସ୍ରାଏଲର ଗ୍ରାଉଣ୍ଡ ଫୋର୍ସେସ୍, ଇସ୍ରାଏଲଙ୍କର ଯୋଉ ଫିଲ୍ଡ ଫୋର୍ସେସ୍ ଆଉ ତାଙ୍କର ଟ୍ୟାଙ୍କ ଦସ୍ତା ବର୍ତ୍ତମାନ ନର୍ଥ ଗାଜା ମଧ୍ୟରେ ପ୍ରବେଶ କଲେଣି। ଆଉ କେତେକ ଟନେଲ ସେମାନେ ଧ୍ୱଂସ କରିକିରି ମୋର ଦେନ୍ 60 ହମାସକୁ ସେମାନେ ଅଲରେଡି ମାରି ସାରିଲେଣି। ମତେ ଯାହା ଲାଗୁଛି, ଆଜି ରାତିରେ ହୋଲ ନର୍ଥ ଗାଜାକୁ ସେମାନେ ଡେଫିନେଟଲି ଚେକ୍ କରିବେ, ଟେକ୍ ଓଭର କରିବେ।
ଓକେ ସାର୍, ଗୋଟିଏ ଦ୍ୱନ୍ଦ୍ୱ ଅଛି ଏଠି ଯେ ବର୍ତ୍ତମାନ ହମାସ ଯେଉଁଭଳି ନିଜକୁ ତୟାର କରିଥିଲା, ବର୍ତ୍ତମାନ ଇଏ ଚେତାବନୀ ସତ୍ତ୍ୱେ ହମାସ କ'ଣ ଚୁପ୍ ବସିବ କି? ଗାଜା ଷ୍ଟ୍ରିପ୍ରୁ ଲୋକଙ୍କୁ ସ୍ଥାନାନ୍ତର କରିବା ସମ୍ଭବ, କିନ୍ତୁ ଆତଙ୍କବାଦୀ ତ ଅଛନ୍ତି, ଗୁଳିଗୋଳା ତ ଅଛି। ସାର୍, ଯେତେବେଳେ ବଙ୍କର ଭିତରେ ବର୍ତ୍ତମାନ ପଶିବା ଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା, କିନ୍ତୁ ଇସ୍ରାଏଲ ଉପରେ ଏଭଳି ଗୋଟେ ବଡ଼ ଆକ୍ରମଣର ବ୍ୟୂହ ରଚିନଥିବ ହମାସ, ତାହା ବି ତ ସନ୍ଦେହ ଘେରରେ।
ବିଲକୁଲ, ଆଜି ମୁଁ ଯାହା ଯାଉଛି, ଆଜି ରାତିରେ, କାରଣ ଇଟ୍ is Friday, ଆଜି ଶୁକ୍ରବାର, ଆଜି ହମାସ ଡିସିସନ ନେଇଛନ୍ତି, ଯାହା ଆଜି ଆମେ କରିବୁ ତା କରିଯିବୁ, ଆମେ ଇସ୍ରାଏଲକୁ ଦେଖେଇବୁ ଆମେ କଣ କରିପାରୁ। କାରଣ ତାଙ୍କର ଯେତେ ବଙ୍କର ଅଛି, ଏନକ୍ଲେଭ ଅଛି ଭିତରେ, ସେ ସବୁ ଗୋଟେ କେତେ ଗୁଡ଼ିଏ ଅଜୟ ଅଛି। ଡେଫିନେଟଲି କେତେ ଗୁଡ଼ିଏ ଯୋଉ ଅଛି, ଏୟାର ରେଡ୍ରେ ତାକୁ ବ୍ଲାଷ୍ଟ କରିହବନି ଯୋଉ ପର୍ଯ୍ୟନ୍ତ ଗ୍ରାଉଣ୍ଡ ଟ୍ରୁପ୍ସ ଭିତରକୁ ଯାଇକରି ତାକୁ ବ୍ଲାଷ୍ଟ ନ କରନ୍ତି, ତେଣୁ ବହୁତ ମୁସ୍କିଲ। ହମାସ ମଧ୍ୟ, ହମାସକୁ ତାଙ୍କୁ ହେଲ୍ପ ମିଳୁଛି ଲେବାନନରୁ, ହିଜବୁଲାର। ବର୍ତ୍ତମାନ ହମାସକୁ ଆପଣ ଦେଖନ୍ତୁ, ଜୋର୍ଡାନର ପୁରା ମଦତ ମିଳୁଛି। ଆପଣ ବୋକୋ ହରାମ ବାଲା ଛିଡା ହେଇଛନ୍ତି ସେମାନେ ହେଲ୍ପ କରିବା ପାଇଁ। ISIS Syria, ISIS Iraq, ଏମାନେ ମଧ୍ୟ ହେଲ୍ପ କରୁଛନ୍ତି। ତେଣୁ ହମାସ ଭାବୁଛି କି ନର୍ଥ ଗାଜା ପଟ୍ଟିରେ ସେ ଇସ୍ରାଏଲର ଯୋଉ ଗ୍ରାଉଣ୍ଡ ଫୋର୍ସ ଅଛନ୍ତି, ତାଙ୍କ ଏଗେନଷ୍ଟରେ ସେ ବହୁତ ଇଏ କରିପାରିବେ, ଛିଡା ହେଇପାରିବେ। ସେମାନେ ଚାହୁଁଛନ୍ତି କି ନର୍ଥ ଗାଜାରୁ ଲୋକ ଚାଲି ନ ଯାଆନ୍ତୁ, ସେମାନେ ହମାସଙ୍କ ଆଗରେ ଛିଡା ହୁଅନ୍ତୁ, ତାହେଲେ ଇସ୍ରାଏଲର ଫୋର୍ସ ସେମାନଙ୍କୁ ମାରିପାରିବନି।
ସାର୍, ଆପଣଙ୍କ ଅଭିଜ୍ଞତା ହିସାବରେ ଇଏ କ'ଣ ଗାଜାକୁ କବ୍ଜା କରିବା ସମ୍ଭବ?
ଗାଜାରେ ଦେଖନ୍ତୁ, 11 ଲକ୍ଷରୁ ଆପଣ ଦେଖନ୍ତୁ 2 ଲକ୍ଷ 3 ଲକ୍ଷ ଲୋକ ଚାଲିଯିବେ, କିନ୍ତୁ ପ୍ରାୟ 8 ଲକ୍ଷ 9 ଲକ୍ଷ ଲୋକ ତ ଗାଜାରେ ରହିବେ। ଆଉ ଗାଜାରେ ସେମାନେ ଗତ 6 ବର୍ଷ ଧରି ଯେତେ ସେମାନେ ଟନେଲ କରିଛନ୍ତି, ସେ ଟନେଲ ଅଭେଦ ଅଜୟ ମଧ୍ୟ କିଛିଟା ବ୍ଲାଷ୍ଟ ହେଇପାରିବ, କିନ୍ତୁ ପୁରା 100% ହେଇପାରିବନି। ତାପରେ ଗାଜାର ମୁଁ କ୍ଲିୟରଲି କହିବି, ନର୍ଥ ଗାଜା ପଟିରେ ଯେତେ ଲୋକ ଅଛନ୍ତି, ଯଦି ବା 6 ଲକ୍ଷ 7 ଲକ୍ଷ ଲୋକ ବି ରହିଗଲେ, they all are Palestine supporter, Palestine People Front supporter and Hamas supporters. ପ୍ରତ୍ୟେକ ଘରେ ହମାସ ରହିବେ, ପ୍ରତ୍ୟେକ ଘରେ ରକେଟ ରହିବ, ପ୍ରତ୍ୟେକ ଘରେ ୱେପନ ରହିବ। ତେଣୁ ଗ୍ରାଉଣ୍ଡ ଫୋର୍ସର ଯେତେ ଆଡଭାନ୍ସ ଯୋଉଟା, ସେଇଟା ନର୍ଥ ଗାଜାରେ ବହୁତ ବହୁତ ତକଲିଫ ହବ। ୱାନ୍ ଟୁ ୱାନ୍ ଫାଇଟ୍, ଯେମିତି ରଷିଆ ଆଉ ୟୁକ୍ରେନର ୱାନ୍ ଟୁ ୱାନ୍ ଫାଇଟ୍ ହଉଛି, ସେଇ ଟାଇପର ଇନସିଡେଣ୍ଟ ହବ, ବହୁତ ଲୋକ ମରିବେ ଏଥିରେ। ତେଣୁ it is not that easy. ତେଣୁ ଏୟାର ବମ୍ବାର୍ଡମେଣ୍ଟ କରିବା ଅଲଗା କଥା, 5000 6000 ଲୋକେସନରେ ଏୟାର ବମ୍ବାର୍ଡମେଣ୍ଟ ଇସ୍ରାଏଲ କରିସାରିଲାଣି। କିନ୍ତୁ ଯେତେବେଳେ ଟ୍ୟାଙ୍କ ଲଢେଇ ହବ, ଯେତେବେଳେ ଗ୍ରାଉଣ୍ଡ ଫୋର୍ସେସ୍ ଯିବେ, ସେମାନଙ୍କର ଯୁଦ୍ଧ ମୁହଁକୁ ମୁହାଁକୁ ମୁହାଁ ହବ। ତେଣୁ ଇଟ୍ ଅଲ୍ ଡିପେଣ୍ଡସ୍ କିଏ କମାଣ୍ଡୋ ଫୋର୍ସରେ, କିଏ ଗ୍ରାଉଣ୍ଡ ଫୋର୍ସରେ, କିଏ ବେଶୀ ଟେକ୍ନିକାଲି ଆଡଭାନ୍ସ, କିଏ ବେଶୀ ଟାକ୍ଟିକାଲି ଆଡଭାନ୍ସ, ଏ ସବୁ ଗୁଡ଼ିକ ଦେଖିବାକୁ ପଡିବ। ଗାଜାରେ ଦୁଇ ଜଣ ଯାକ, ଇସ୍ରାଏଲ ଗାଜାର ଫିଲ୍ଡକୁ ଜାଣିଛନ୍ତି, ଟେରେନକୁ ଜାଣିଛନ୍ତି, ହମାସର ତ ସେ ଘର, ପାଲେଷ୍ଟାଇନ ପପୁଲେସନ ଫ୍ରଣ୍ଟର ତ ସେ ଘର। ତେଣୁ ଏକ୍ସପର୍ଟ ଭର୍ସେସ ଏକ୍ସପର୍ଟ ଗ୍ରାଉଣ୍ଡ ଫୋର୍ସର ଲଢେଇ ଚାଲିବ। ଆଜି ରାତିରେ ଦେଖାଯିବ ହେଲା କଣ, କାଲି ସକାଳ ସୁଦ୍ଧା ପରିସ୍ଥିତି ଜଣା ପଡିଯିବ।
ଯାହା ବି କଲେ ବି ଇସ୍ରାଏଲ ଆଗରେ ଗୋଟେ ବଡ଼ ପ୍ରତିବନ୍ଧକ ଅଛି ଯେ ବନ୍ଧକକୁ ପ୍ରଥମେ ମୁକ୍ତ ନ କରି ଯଦି କୌଣସି ବଡ଼ ଧରଣର ଆକ୍ରମଣ କଲା, ତାହେଲେ ସେମାନଙ୍କ ଜୀବନକୁ ଭୟ ଅଛି।
ବିଲକୁଲ। ଇସ୍ରାଏଲ ଦେଖନ୍ତୁ, ପ୍ରାୟ 150 ସୈନ୍ୟ, 150ରୁ ଉର୍ଦ୍ଧ୍ୱ ସୈନ୍ୟ ମରିସାରିଲେଣି। ଇସ୍ରାଏଲ ଗାଜାପଟ୍ଟିରେ ବହୁତ ହେଭି ଲୋକଙ୍କୁ, ବହୁତ ସିଭିଲିଆନକୁ ସେ ତାକୁ ସାମ୍ନା କରିବାକୁ ପଡିବ। ତାପରେ ୱେପନ୍ସ, ଇରାନ ବହୁତ ୱେପନ୍ସ ଦେଇଛି, ଲେବାନନ ମଧ୍ୟ ୱେପନ୍ ଦେଇଛି। ଏଇ ଟାଇମରେ ହିଜବୁଲା ବି ରକେଟ ମାରିବା ଲୋକ ଉପରେ ରକେଟ ମାରି ଚାଲିଛି। ତେଣୁ ଯାହା ହମାସ ଏବେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା ଆଜି ପ୍ରାୟ 4-5 ଘଣ୍ଟା ପୂର୍ବରୁ କି ଗୋଟେ F-16 fighter jet ଇସ୍ରାଏଲକୁ ଖସେଇ ଦେଇଛି। କେତେ ଦୂର ତାହା ସତ କି ମିଛ ତା ଜଣାପଡ଼େ, କାରଣ ଏଇ ଟାଇପର ଯୁଦ୍ଧରେ ଏଇ ଟାଇପର ଇନଫର୍ମେସନ ବି ଆସେ, ମିଛ ଇନଫର୍ମେସନ ବି ବହୁତ ଆସେ। ଯେମିତି କହିଲେ 13 ଜଣ ବନ୍ଧକ ଅଲରେଡି ଇସ୍ରାଏଲ ତାଙ୍କୁ ମାରିଦେଇছে ତାଙ୍କ ଏୟାର ରେଡ୍ରେ। ସେଗୁଡାକ ସବୁ ସାଇକୋଲୋଜିକାଲ ଇନଫର୍ମେସନ, ସାଇକୋଲୋଜିକାଲ ଇଣ୍ଟିମେସନ ସେମାନେ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଯାହା ହବ, ଟନେଲର କେତେ ଗୁଡେ ମୁହଁ ବି ଅଛି, ସେ ସବୁ ମୁହଁ ହସ୍ପିଟାଲକୁ ଖୋଲିଛି, ତାପରେ ମସଜିଦ କି ଖୋଲିଛି, କେତେ ଲୋକଙ୍କ ଘର ଭିତରେ ଖୋଲିଛି। ଏସବୁ ଗୁଡାକ ହମାସକୁ ଜଣା। ତେଣୁ ଗ୍ରାଉଣ୍ଡ ଫୋର୍ସ ଯେତେବେଳେ ଗୋଟେ ଗୋଟେ ସିଟିରେ ଯେତେବେଳେ ଇଏ ହବ, ଲଢେଇ ହବ, ସିଟିରେ ଲଢେଇ ଅଲଗା, ଫ୍ରଣ୍ଟରେ ଲଢେଇ ଅଲଗା। ତେଣୁ ଦେଖାଯିବ କଣ ହଉଛି।
ଓକେ ସାର୍, ସଂକ୍ଷେପରେ ଲାଷ୍ଟ ରିଆକ୍ସନ ନେବି ଆପଣଙ୍କର। ସାର୍, ଗାଜାକୁ ପ୍ରବେଶ କରିବା ବର୍ତ୍ତମାନ ଯେଭଳି ବ୍ୟୂହ ରଚନା କରିବା ଇସ୍ରାଏଲ ଆଗକୁ ବଢିଛି, କୌଣସି ବ୍ୟୂହରେ ଏବଂ କୌଣସି ପ୍ରକାର ଜାଲରେ ଫସୁନି ତ?
ବିଲକୁଲ। ଆପଣ ଦେଖନ୍ତୁ, ଚାରି ଦିଗରୁ ଇସ୍ରାଏଲ ତାକୁ ଘେରେଇକି ରଖିଛି। ଇସ୍ରାଏଲ ଅଫକୋର୍ସ 1 ଲକ୍ଷ ସୈନ୍ୟ ସେ ଆଡଭାନ୍ସ କରାଉଛି, କିନ୍ତୁ 2 ଲକ୍ଷ ତାର ରିଜର୍ଭ ରଖିଛି। They are not that fool. ସେମାନେ 1 ଲାଖ ଯଦି ଆଡଭାନ୍ସ କରୁଛନ୍ତି, ଟ୍ୟାଙ୍କ ଆଡଭାନ୍ସ କରୁଛନ୍ତି, 2 ଲକ୍ଷ ତାର ରିଜର୍ଭରେ ଅଛି, ସୋ that ରିଜର୍ଭକୁ କେତେବେଳେ ମଧ୍ୟ ସେ ଆଗକୁ ଆଣିପାରିବେ। ତେଣୁ they are not fools. Netanyahu ବେଶ ଜାଣିଛନ୍ତି କି।
କି ଯେତେ ଟନେଲ ଅଛି, ସବୁ ଟନେଲର ଇନଫର୍ମେସନ ଯଦି ମୁଁ ବା କିଛି ଜାଣିଛି, 1% ୟା 0.5% ମତେ ଜଣା, ନେତାନ୍ୟାହୁଙ୍କୁ ସବୁ ଜଣା କି କେତେ ଟନେଲ ସେମାନେ ରଖିଛନ୍ତି, କେତେ ରକେଟ ରଖିଛନ୍ତି, ସବୁ ଜଣା। ତେଣୁ କୋଉ ଟାଇପର ୱେପନ୍ସ ଇରାନରୁ ଆସିଛି, କୋଉ ଟାଇପର ୱେପନ୍ସ ଚାଇନା ଦେଇଛି, କୋଉ ଟାଇପର ୱେପନ୍ସ ଲେବାନନ ଦେଇଛି, ସିରିଆ କେତେ ୱେପନ୍ ଦେଇଛି। ବର୍ତ୍ତମାନ ମୋସାଦ, ସିଆଇଏ ଡେଫିନେଟଲି ହାରିବା ପରେ ସେମାନେ ସବୁ ତଥ୍ୟ ଯୋଗାଡ଼ କରିସାରିବେଣି। ତେଣୁ ଦେଖାଯିବ ଆଜି ରାତିରେ ଏଙ୍କର ଟ୍ୟାଙ୍କ ଫୋର୍ସ, ଏଙ୍କର ଆଡଭାନ୍ସ ଫୋର୍ସ, ଏଙ୍କର ଗ୍ରାଉଣ୍ଡ ଫୋର୍ସ, ଏଙ୍କର ଏୟାର ସୁପିରିୟରିଟି, ଏମାନଙ୍କର communication, air to ground communication କେତେ ଦୂର ଏମାନଙ୍କର ସକ୍ଷମ ହଉଛି, ଆଉ ହମାସ କୋଉ ଟାଇପର ଲଢେଇ କରିବ। ସେମାନେ କମାଣ୍ଡୋ ଉପରେ ଛୋଟ ଛୋଟ ଗ୍ରୁପରେ କମାଣ୍ଡୋ ଅପରେସନ କରିବେ। ଏଇ ଟାଇପର ଯେତେବେଳେ ଲଢେଇ ହୁଏ, ଆଡଭାନ୍ସ ହୁଏ, ଗୋଟେ କଣ୍ଟ୍ରି ଆଡଭାନ୍ସ କରେ, ତାକୁ ହରେଇବା ପାଇଁ ଛୋଟ ଛୋଟ ଗ୍ରୁପରେ କମାଣ୍ଡୋ ଅପରେସନ କରାଯାଏ। ତେଣୁ ହମାସ ଡେଫିନେଟଲି କମାଣ୍ଡୋ ଅପରେସନ କରିବ, ପ୍ରତ୍ୟେକ ଦିଗରୁ ଛୋଟ ଛୋଟ ଗ୍ରୁପରେ କମାଣ୍ଡୋ ଅପରେସନ କରିବ। ତେଣୁ ସେଥିରେ ଇସ୍ରାଏଲ ସୈନ୍ୟମାନେ ଯୋଉମାନେ, ମୁଁ କ୍ଲିୟରଲି କହିବି, ଯୋଉମାନେ ଆଡଭାନ୍ସ କରିବେ, ଯୋଉମାନେ ଆଟାକ୍ କରିବେ, ସେମାନଙ୍କର ବେଶୀ ଡେଷ୍ଟ୍ରକ୍ସନ ହୁଏ। ତେଣୁ ଇସ୍ରାଏଲର ଡେଷ୍ଟ୍ରକ୍ସନ ବେଶୀ ହବ ଇନ କମ୍ପାରିଜନ ଟୁ ହମାସ ଏଇ ଟାଇପର ଗ୍ରାଉଣ୍ଡ ଫୋର୍ସ ଆଟାକ୍।
ନିହାତି ସାର୍, ଆକାଶରେ ଲଢେଇ ଗୋଟିଏ ପଟେ ଥିଲା ଏବଂ ମିସାଇଲ, ଏୟାର, ରକେଟ, ଡିଫେନ୍ସ ସିଷ୍ଟମରେ ଆକ୍ରମଣ ପ୍ରତି ଆକ୍ରମଣର ଗୋଟିଏ ଅଲଗା ଚିତ୍ର ଥାଏ। ଯେତେବେଳେ ତାର ଗଡ଼ରେ, ଗାଜା ଗଡ଼ରେ ପଶି ଆକ୍ରମଣ କରିବ ହମାସକୁ, କାରଣ ସାଧାରଣ ଲୋକଙ୍କୁ କୁହାଯାଇଛି ଯେ ଘର ଖାଲି କରି ଉତ୍ତର ଗାଜାରୁ ଦକ୍ଷିଣକୁ ଚାଲି ଯାଆନ୍ତୁ ଏବଂ ହମାସ ଆତଙ୍କୀଙ୍କୁ ଟାର୍ଗେଟ କରିବା, ମାରିବା ଆମର ଲକ୍ଷ୍ୟ ଏବଂ ସେଇଥିପାଇଁ ଏ ପ୍ରସ୍ତୁତି। କିନ୍ତୁ ଇସ୍ରାଏଲ ଉପରେ କେମିତି ଏ ରହିବ, ଜାଲରେ ଫସିବା ଭଳି ନା ବାସ୍ତବରେ ହମାସକୁ ମୂଳପୋଛ କରିବ ଏ ଲଢ଼େଇ, ନିଶ୍ଚୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।